ଦେଖିକରି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ହି ଜାଲିଦାର ଆଉ କେତେ ସଫ୍ଟ ବନିଛି ଯେ। ସକାଳୁ ଆପଣମାନେ ଯେତେ ଜଲ୍ଦି କାମ ସାରିଲେ ବି କେତେବେଲେ ବି ଫ୍ରି ହେଇ ନା ପାରନ୍। ଆଉ ସବୁଦିନ ତ ଡେଲି ଗୋଟେ ପ୍ରକାର ନାସ୍ତା ଖାଇଲେ ମନକେ ଭଲ ନା ଲାଗେ। ତ ସେଥିଲାଗି ବୋଲି ଆପଣମାନଙ୍କର ଲାଗି ହେଲ୍ଦି ଆଉ ଇନଷ୍ଟାଣ୍ଟ ବନି ଯାଉଥିବା ଗୋଟେ ପିଠାର ରେସିପି ନେଇକରି ଆସିଛେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଏନ୍ତା ଜାଲିଦାର ପିଠା, ଯେନ୍ଟାକି ଖାଇବାର୍ ଲାଗି ଅତି ହି ସୁଆଦିଆ ଲାଗ୍ସି ଆଉ ଏଇଟା ବହୁତ ହି ହେଲ୍ଦି ରହେସି ଆଉ କମ୍ ଟାଇମ୍ରେ ବି ବନିଯାଏସି। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ବିନା ବିରି ଚାଉଳ ବତୁରେଇ କରି ଆମେ କେନ୍ତା ଭାବେ ଏଇ ପିଠାଟା ବନାମା ଯେ ଦେଖିକରି ନିଜେ ବି ବନଉନ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେ କେ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଇନଷ୍ଟାଣ୍ଟ ହେଲ୍ଦି ନାସ୍ତା ବନାବା ଲାଗି ଇଆଡ଼େ ମୁଇଁ ପହଲା ବୋଲ୍ଟେ ନେଇଯାଇଛେ। ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷକେ ମାପିକରି ନେମା। ତ ଏଠାନେ ମୁଇଁ 1.5 ଗିନା ବାଗି ନେଇଛେ ସୁଜି। ପତଲା ଦାନା ବାଲା ଟିକେ ନେଲେ ଆପଣମାନଙ୍କୁ ବାଟବାର୍କେ ନାଇଁ ପଡ଼େ। ତାରପରେ ସେହି ଗିନାରେ ହିଁ ଆମକୁ ଅଧା ଗିନା ବାଗିର ଦହି ଦେଇଦେବାର ଅଛି ଆଉ ସେହି ଗିନାରେ ହିଁ ଆମକୁ ଗୋଟେ ଗିନା ବାଗିର ପାନି ଦେଇଦେବାର ଅଛି। ଦେଖୁନ୍, ପହଲା ମୁଇଁ ଅଧା ଗିନା ପାନି ଦେଲି, ଇତାକେ ଭଲ ଭାବେ ଗୁଲେଇ ଦେଲି। ଆପଣମାନେ ଦେଖିପାରୁଥିବେ, ପାନି ବିଲକୁଲ ବି ଭଲ ସେଇଟା ନାଇଁ ଲାଗିପାରିଲା। ତ ଏଠାନେ ଆଉ ଅଧା ଗିନା ପାନି ଦେଲି। ଟୋଟାଲ ମୁଇଁ ଏଠାନେ ଗୋଟେ ଗିନା ବାଗିର ପାନି ଦେଲି ଆଉ ତାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆହାଚିନି ତାକେ ଆମକୁ ଟିକେ ସୋକ୍ ହେବାର୍ ଲାଗି ଛାଡ଼ିଦେବାର ଅଛି। ଯେହେତୁ ଏଇଟା ସୁଜି ଏ, ତ ପାନିକେ ସୋକ୍ କରବା ଆଉ ଫୁଲବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ଏଟାକେ ଆମେ 10ରୁ 15 ମିନିଟ୍ ରେଷ୍ଟ ହେବାର୍ ଲାଗି ଛାଡ଼ି ଦେଇଥିମା। ସେ ଭିତରେ ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ତ ଏଇ ନାସ୍ତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ବୋଲି ଆମେ ଏଠାନେ ଆଲୁ ମସଲାଟେ ରେଡ଼ି କରିଦେମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମକୁ ଏଠାନେ 1.5 ଚାମଚ ବାଗି ତେଲ ଦେଇଦେବାର ଅଛି, ଅଧା ଚାମଚ ବାଗିର ଜିରା ଦେଇଦେବାର ଅଛି। ଜିରାଟା ଚଟକି ସାରିଲା କି ଆମକୁ ଏଠାନେ ଲେସୁନ ଆଉ କଞ୍ଚା ମିର୍ଚାର ପେଷ୍ଟ ଦେଇଦେବାର ଅଛି ଗୋଟେ ଚାମଚ ବାଗିର। କିଛି ଏଠାନେ ଆମେ ଲେସିଙ୍ଗା ପତରକେ ଦେଇକରି ଏଟାକେ ଭଲ ଭାବେ ଟିକେ କଷିଦେଲି। ଏଇଟା କଷି ହେଇ ସାରିଲା ପରେ ଗୋଟେ ଚାମଚ ବାଗିର ମୁଇଁ ଏଠାନେ ଧନିଆ ପାଉଡ଼ର, ଅଧା ଚାମଚ ବାଗିର ଜିରା ପାଉଡ଼ର ଆଉ ଅଧା ଚାମଚ ବାଗିର ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏଟାକେ ଆଜିନେ ଆମେ ଆଉ ଘେ ଭଲ ଭାବେ କଷିଦେମା। ଏଇଟା ଭଲ ଭାବେ କଷି ହେଇ ସାରିଲା ପରେ ମୁଇଁ ଏଠାନେ ତିନିଟା ମିଡ଼ିୟମ୍ ସାଇଜ୍ର ଆଲୁ କେନ୍ତା ସିଝେଇ ଦେଇଥିଲି, ସେ ସବୁକେ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏ ସବୁକେ ଆଜିନେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ମିଡ଼ିୟମ୍ରେ ହିଁ ଥିବା। କାଟଲା କିଛି ଏଠାନେ ଧନିଆ ପତ୍ର ଦେଇକରି ତାକେ ଭଲ ଭାବେ ମୁଇଁ ଗୁଲେଇ ଦେଲି। ଧନିଆ ପତ୍ର ଟୋଟାଲି ଅପସନାଲ୍ ଏ, ଯଦି ଆପଣମାନଙ୍କର ଘରେ ଆଭେଲେବୁଲ୍ ଥିଲେ ଆପଣମାନେ ଦେଇପାରିବେ। ଆହାଜିନି ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ଇ ପିଠାକେ ଯେନ୍ ଆମେ ଷ୍ଟିମ୍ କର୍ମା, ସେଟା ରେଡ଼ି କରିଦେଉଥିମା। ସେଥିର୍ଲାଗି ବୋଲି ଏଠାନେ ଗ୍ୟାସ୍ର ଫ୍ଲେମ୍ ଉପରେ ଗୋଟେ ମୋଟା କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଗୋଟେ ଗ୍ଲାସ୍ ବାଗିର ପାନି ଦେଇଦେବାର ଅଛି। ତାର ଉପରେ ଆମକୁ ଗୋଟେ ଷ୍ଟାଣ୍ଡଟେ ଦେଇଦେବାର ଅଛି। ଷ୍ଟାଣ୍ଡ ନାଇଁ ଥିଲେ ଆପଣମାନେ ଏଠାନେ ଗୋଟେ ପ୍ଲେଟ୍ ବାଗିରଟା ନାହେଲେ ଗିନାକେ ଉଲ୍ଟେଇ କରି ଦେଇପାରିବେ। ଇ ପାନିକେ ହାଜିନି ଆମକୁ ଭଲ ଭାବେ ଫୁଟବା ଲାଗି ଛାଡ଼ିଦେବାର ଅଛି। ଇଆଡ଼େ ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ ଆଉ ଏଇ ସୁଜିଟା ପାନିକେ ଭଲ ଭାବେ ସୋକ୍ କରି ସାରିଲାନ। ଆହାଚିନି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେମା। ଯେନ୍ ସବୁ ସୁଜି ସୋକ୍ ହେବା ଲାଗି ଛାଡ଼ିଥିଲା, ସେ ସବୁ ସୁଜିକେ ଆମକୁ ଏଠାନେ ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ସେହି ଗିନାରେ ହିଁ ଅଧା ଗିନା ବାଗିର ପାନି। ଆହାଚିନି ତାକେ ଭଲ ଭାବେ ଚିକନ କରି ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ଆହାଚିନି ତାକେ ଆମକୁ ଗୋଟେ ବୋଲ୍କେ ଟ୍ରାନ୍ସଫର୍ କରିଦେବାର ଅଛି। ତାରପରେ ବାକି ସବୁ ଜିନିଷ ଆମକୁ ଆଡ଼୍ କରବାର ଅଛି। ତ ଏଠାନେ ମୁଇଁ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ତାରପରେ ଅଧା ଚାମଚ ବାଗିର ଆମକୁ ଏଠାନେ ଇନୋ ଦେଇଦେବାର ଅଛି। ଆପଣମାନେ ଯେନ୍ସି ଫ୍ଲେଭର ବି ଇନୋ ନେଇପାରିବେ। ତାର ବଦଲାରେ ଆପଣମାନେ ଏଠାନେ ଖାଇବାର ସୋଢ଼ା ବି ଦେଇପାରିବେ। ଆହାଚିନି ସବୁକେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି ଆଉ ଏଇ ବେଟରକେ ବିଲକୁଲ ବି ଆହାଚିନି ରଖବାର ନାଇନ। ଘେକେ ହିଁ ଆମକୁ ଏଠାନୁ ପିଠା ବନାବାର ଅଛି। ତ ଏଠାନେ ଦେଖୁନ୍, ଘରର ତିନିଟା ମୁଇଁ ଏନ୍ତା ଗିନା ନେଇଯାଇଛେ। ଏଠାନେ ଭଲ ଭାବେ ତେଲ ଟିକେ ଦେଇକରି ଗ୍ରୀସ୍ କରିଦେଉଛେ, ଯେନ୍ଥି ଦ୍ୱାରା କି ସେ ପିଠାଟା ଭଲ ଭାବେ ହିଟି ପାରବା। ଆହାଚିନି ଆମର ଏ ଗିନା ସବୁ ରେଡ଼ି ହେଇ ସାରିଲାନ। ଯେନ୍ ବନେଇକରି ରଖିଥିଲା, ସେ ବେଟରକେ ଆମକୁ ଏଠାନେ ଦେଇଦେବାର ଅଛି। ତ ଯେତେ ଦରକାର ପଡ଼ବା, ଆପଣମାନେ ସେତେ ହିଁ ବେଟର ଏଠାନେ ଦେବେ। ଇଆଡ଼େ ଦେଖୁନ୍, ସବୁ ଗିନାରେ ମୁଇଁ ବେଟର ଦେଇ ସାରିଲିନ। ଆହାଚିନି ଯେନ୍ ଆଲୁ ମସଲା ଆମେ ବନେଇକରି ରଖିଥିଲା, ସେ ଆଲୁ ମସଲାଟା ଏଠାନେ ଥଣ୍ଡା ବି ହେଇଗଲାନ। ଆହାଚିନି ଏଠାନୁ ଆମକୁ ଏନ୍ତା ଭାବେ ଗୁଲା ବନେଇ ଦେବାର ଅଛି। ଯେତେ ଆପଣମାନଙ୍କର ଗିନାରେ ଧରବା, ଆପଣମାନେ ସେଡ଼େ ସେଡ଼େ ହିଁ ବଲ୍ ଏଠାନେ କରିବେ। ଦେଖୁନ୍, ଇଆଡ଼େ ଏନ୍ତା ଭାବେ ମୁଇଁ ବଲ୍ କରି ସାରିଲା ପରେ ଇତାକେ ହାଲକା ବାଗି ଟିକେ ଚେପ୍ଟା କରିଦେଇଛେ ଆଉ ଏ ଗିନାର ମଝି ଏଠାନେ ଥୋଇଦେବାର ଅଛି ଆମକୁ। ତାର ଉପରେ ଆମକୁ ଆଉ ଟିକେ ବେଟର ଦେଇଦେବାର ଅଛି, ଯେନ୍ଥି ଦ୍ୱାରା କି ପିଠା ଭଲ ଭାବେ ବନି ପାରବା। ଦେଖୁନ୍, ଇଆଡ଼େ ଆମର ସବୁ ଗିନାଟା ରେଡ଼ି ହେଇଗଲାନ, ଚାଲୁନ୍ ଇତାକେ ଆମେ ଷ୍ଟିମ୍ କର୍ମା। ଇଆଡ଼େ ଦେଖୁନ୍, ପାନିଟା ଭଲ ଭାବେ ଫୁଟି ବି ଗଲାନ। ଗିନାମାନଙ୍କୁ ଇହାଚିନି ଆମକୁ କେୟାରଫୁଲି ସେ ଷ୍ଟାଣ୍ଡ ଉପରେ ରଖିଦେବାର ଅଛି। ତାର ଉପରେ ଆମକୁ କଭରଟେ ଖାପି ଦେବାର ଅଛି। ଆଉ ତାକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆହାଚିନି ସିଝବା ଲାଗି ଛାଡ଼ି ଦେବାର ଅଛି ଟୋଟାଲ 15 ମିନିଟ୍ ଲାଗି। ଇଆଡ଼େ ଦେଖୁନ୍, ପିଠାଟା କୁକ୍ ହେବାର ଆହାଚିନି ହେଇଗଲାନ 15 ମିନିଟ୍। ତାର କଭରକେ ଅଲଗେଇ ଦେଲି। ଆଗରର ଅପେକ୍ଷା ପିଠାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ତ ଆପଣମାନେ ଜାଣିପାରୁଥିବେ ଯେ ପିଠାଟା ଭଲ ଭାବେ ସିଝିଗଲାନ। ଆଉ ବେଶୀ ଜାଣିପାରବା ଲାଗି ଆପଣମାନେ ଟୁଥପିକ୍ ହଉ ନାଇଁ ତ ନାଇଫ୍ର ହେଲ୍ପ ନେଇକରି ତାର ଭିତରେ କେନ୍ତା ଟିକେ ଇନସର୍ଟ କରି ଦେଖିବେ। ଯଦି ଆପଣମାନଙ୍କର ଟୁଥପିକ୍ରେ କି ନାଇଫ୍ରେ କିଛି ବି ବେଟର୍ ନାଇଁ ଲାଗବାର୍, ତ ଆପଣମାନେ ଜାଣିପାରିବେ ଯେ ଏଇ ପିଠାଟା ଆମର ବହୁତ ହି ବଢ଼ିଆ ଭାବେ ସିଝିଗଲାନ। ଆହାଚିନି ଆମକୁ ଏଟାକେ ବାହାରକେ ବାହାର କରିଦେବାର ଅଛି ଆଉ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ବଢ଼ିଆ ଭାବେ ଡିମୋଲ୍ଡ ହେଇପାରବା। ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ହାଲକା ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି। ସାଇଡ଼୍ ସାଇଡ଼୍ରୁ ମୁଇଁ ଏନ୍ତା ଚକୁରେ ଟିକେ ଏନ୍ତା କହିଦେଉଛେଁ, ଯେନ୍ଥି ଦ୍ୱାରା କି ପିଠାଟା ଭଲ ଭାବେ ଛାଡ଼ି ପାରବା। ଆହାଚିନି ଗିନାକେ ଉଲ୍ଟେଇ କରି ଆମକୁ ପିଠାକେ ବାହାର କରିଦେବାର ଅଛି। ଆପଣମାନେ ଦେଖିପାରୁଥିବେ କେତେ ହି ଇଜିଲି ଗିନାନୁ ଆମର ପିଠାଟା ଛାଡ଼ିଗଲା ଯେ। ଯେହେତୁ ଆମେ ତେଲ ଭଲ ଭାବେ ଲଗେଇଥିଲେ, ଏନ୍ତା ହିଁ ହେସି। ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ହି ସଫ୍ଟ ଆଉ ପୁରା ଜାଲିଦାର ବନେଇଛେ ଏ ପିଠାଟା ଯେ। ଖାଇବାର୍ ଲାଗି ଅତି ହି ସ୍ୱାଦ ଲାଗ୍ସି। ଯଦି ଆପଣମାନଙ୍କୁ ଇଟଲି ପସନ୍ଦ ଲାଗ୍ସି, ତ ଏଇଟା ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ଏଟାକେ କେନ୍ସି ବି ଚଟନି ନାଇଁ ତ ସସ୍ ସାଙ୍ଗେ ଖାଇପାରିବେ। ମୁଇଁ ଆଶା କରୁଛେ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ଭଲ ଲାଗିଥିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।